ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ ଗୋଟେ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ ଅଲରେଡ଼ି ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି, ଆଉ ଯେଉଁଥିରେ କ'ଣ ନା ବହୁତ ସ୍ପିଡ଼ ସ୍ପିଡ଼ ମୁଁ କହିଦେଇଥିଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ କାଳେ, ବହୁତ ସ୍ପିଡ଼ ସ୍ପିଡ଼ କହିଦେଇଥିଲି କି ଆପଣମାନେ ନିଜ ଭିଡ଼ିଓକୁ ଏଡ଼ିଟ୍ କରିବେ କେମିତି କାଇନ୍ ମାଷ୍ଟର ଦ୍ୱାରା। ତ ସେଥିରେ ଦିଦି ସାର୍ମାନେ ମଧ୍ୟ କମେଣ୍ଟ କଲେ କି ବହୁତ ସ୍ପିଡ଼ ହେଇଯାଉଛି, ଯାହାଫଳରେ ସେମାନେ ମଧ୍ୟ ବୁଝିପାରୁନାହାନ୍ତି। ତ ଆଜିର ଭିଡ଼ିଓରେ ଭାବିଲି ଆପଣଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବି ଆଉ ଥରେ, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଓଡ଼ିଆରେ ପୁରା ଧୀରେ ଧୀରେ ଆପଣ ଯେମିତି ବୁଝିପାରିବେ ଭଲସେ। ତ ସେଇଭଳି ଆଜି ଗୋଟେ ବହୁତ ଏଡ଼ିଟିଂ ଆପଣଙ୍କୁ ବତେଇଦେବି, ଆପଣ କେମିତି ନିଜ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ, କେମିତି ସେଥିରେ ମ୍ୟୁଜିକ୍ ଆଡ଼୍ କରିପାରିବେ, କେମିତି ଫଟୋ ଆଡ଼୍ କରିବେ, କେମିତି ବଢ଼ିଆ ବଢ଼ିଆ ଟ୍ରାଞ୍ଜାକ୍ସନ୍ ମଧ୍ୟ ଲଗାଇବେ ନିଜ ଭିଡ଼ିଓରେ ବା କାଇନ୍ ମାଷ୍ଟରରେ ନିଜ ମୋବାଇଲରେ। କାହା ପାଖକୁ ମଧ୍ୟ ଯିବା ଦରକାର ନାହିଁ, କାହାକୁ କହିବା ମଧ୍ୟ ଦରକାର ନାହିଁ। ଆପଣ ନିଜେ ଏଇ ଭିଡ଼ିଓ ଯଦି ଶେଷ ଯାଏଁ ଦେଖୁଛନ୍ତି ଭଲ ଭାବରେ ପୁରା ସମ୍ପୂର୍ଣ୍ଣ ଲାଷ୍ଟ ଯାଏଁ, ତ ଆପଣମାନେ ନିଜେ ଏଡ଼ିଟ୍ କରିପାରିବେ ନିଜ ମୋବାଇଲରେ। ତ ଦେଖନ୍ତୁ, ଭିଡ଼ିଓ ଯଦି ଟିକେ ଲମ୍ବା ହେଇଯାଇପାରେ, ଦୟାକରି କହୁଛି ଭିଡ଼ିଓ କେହି ବି ସ୍କିପ୍ କରିବେ ନାହିଁ, କାରଣ ଯଦି ଆପଣ ସ୍କିପ୍ କରିନେଉଛନ୍ତି ଆପଣ ଜାଣିପାରିବେ ନାହିଁ। ତ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ନିଜ ଭିଡ଼ିଓକୁ ଏଡ଼ିଟ୍ କରିବେ। ତ ଆଉ ଗୋଟେ କଥା ଆପଣ ଜାଣିଥିବେ, ଆଉ ଗୋଟେ କଥା କି ଏବେ ଅନଲାଇନ୍ ମାନେ ସବୁ ଟିଚର୍ସମାନଙ୍କର ମାନେ ଅନଲାଇନ୍ ଟ୍ରେନିଂ ହେଉଛି, ଅନଲାଇନ୍ କ୍ଲାସ୍ ମଧ୍ୟ ହେଉଛି। ତ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ୁଛି, ଭିଡ଼ିଓ ଲିଙ୍କ୍ ମଧ୍ୟ ନିଜେ ବନେଇକି ଦେବାକୁ ପଡ଼ୁଛି। ତ ବହୁତ ସାରା ନିଜ ଭିଡ଼ିଓ ତ କିଛି ନା କିଛି ତ ପ୍ରୋବ୍ଲେମ୍ ଥିବ, ଏଡ଼ିଟ୍ କରିବାକୁ ମଧ୍ୟ ପଡ଼ିବ, କେମିତି ଭଲ ଗୋଟେ ଟ୍ରାନଜିସନ୍ ଲଗେଇବେ, କେମିତି ମ୍ୟୁଜିକ୍ ଲଗେଇବେ, ଫଟୋ ଲଗେଇବେ, ତ ନିଶ୍ଚିନ୍ତ ଭିଡ଼ିଓକୁ ଏଡ଼ିଟ୍ କରିବାକୁ ପଡ଼ିବ। ତ ଆପଣ ନିଜ ଭିଡ଼ିଓକୁ ଏଡ଼ିଟ୍ କରିବେ କିପରି, ତ ଆଜିର ଭିଡ଼ିଓ ଶେଷ ଯାଏଁ ଦେଖୁଛନ୍ତି ଆପଣମାନେ ନିଜ ଭିଡ଼ିଓକୁ ଏଡ଼ିଟ୍ କରିବା ମଧ୍ୟ ଶିଖିଯିବେ। ତ ଭିଡ଼ିଓକୁ ବେଶୀ ଡେରି କରିବାନି, ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଦେବି ଆପଣ ନିଜ ଭିଡ଼ିଓ କେମିତି ଏଡ଼ିଟ୍ କରିବେ। ତ ଆଉ ଗୋଟେ କଥା, ପ୍ଲେ ଷ୍ଟୋରରୁ ଯାଇକି ଜଲ୍ଦି ଜଲ୍ଦି ମଧ୍ୟ କାଇନ୍ ମାଷ୍ଟର ଆପ୍କୁ ଡାଉନଲୋଡ଼ କରିଦିଅନ୍ତୁ, ଯଦି ବା ସେଠି ଯାଉନାହାନ୍ତି। ଦେଖନ୍ତୁ, ମୋ ଭିଡ଼ିଓ ଟାଇଟଲ୍ ଲେଖା ଅଛି, ସେଇଠି କ୍ଲିକ୍ କରିବେ। ତା ତଳେ ଲେଖା ହେଇଛି ଦେଖନ୍ତୁ କାଇନ୍ ମାଷ୍ଟର ଆପ୍ ଲିଙ୍କ୍, ତା ତଳେ ଗୋଟେ ଲିଙ୍କ୍ ଥିବ, ସେଇଠି ଆପଣ କ୍ଲିକ୍ କଲେ ମଧ୍ୟ ସେ ଆପ୍କୁ ଡାଉନଲୋଡ଼ କରିପାରିବେ। ଜଲ୍ଦି ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ ଓ ମୋବାଇଲରେ କାଇନ୍ ମାଷ୍ଟର ଓପନ୍ କରନ୍ତୁ। ତ ମୁଁ ଚାଲିଲି ମୋବାଇଲ ସ୍କ୍ରିନ୍, ଆପଣ ପୁରା ଲାଇଭ୍ ଡେମୋ କରି ଆପଣ ଦେଖେଇଦେବି ପୁରା ଫାଷ୍ଟରୁ ଲାଷ୍ଟ ସାଙ୍ଗେ କେମିତି ଆପଣ ନିଜ ଭିଡ଼ିଓ ଏଡ଼ିଟ୍ କରିବେ, କେମିତି ଫଟୋ ଲଗାଇବେ, କେମିତି ମ୍ୟୁଜିକ୍ ଲଗାଇବେ, କେମିତି ବଢ଼ିଆ ବଢ଼ିଆ ଟ୍ରାଞ୍ଜାକ୍ସନ୍ ମଧ୍ୟ ଲଗାଇବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣ ଯେତେବେଳେ କାଇନ୍ ମାଷ୍ଟର ଡାଉନଲୋଡ଼ କରି ଇନଷ୍ଟଲ୍ କରିସାରିବା ପରେ ଯାହା କିଛି ଅପସନ୍ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ କାଇନ୍ ମାଷ୍ଟର ଯେତେବେଳେ ଆପଣ ଓପନ୍ କରିବେ, ତ ଆପଣ ସେମାନେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ପ୍ଲସ୍ ଆଇକନ୍ ଆପଣ ଦେଖିପାରୁଥିବେ ଏଇଠି ଅଛି ମଝିରେ। ତ ଆପଣ ସିମ୍ପଲ୍ ନା ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ତ କରିସାରିଲା ପରେ ଆପଣ ସାମନେ ଗୋଟେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଲେଖା ହେଇଛି select the aspect ratio of the project. ତ ଆପଣଙ୍କ ଭିଡ଼ିଓ ପାଇଁ କେଉଁ ପ୍ରୋଜେକ୍ଟ ମାନେ ରେସିଓଟି ଦରକାର ଆପଣ ସିଲେକ୍ଟ କରିନେବେ। ତ ଆପଣ ଜାଣିଥିବେ, ତ ଆପଣମାନେ କ'ଣ ନା 16.9 ରେସିଓ ଆପଣ ଯଦି ଦେଖିପାରୁଥିବେ ଏଇଠି, ଆପଣ ଏଇ ଭିଡ଼ିଓ ଏମିତି ତ ଭିଡ଼ିଓ ନିଶ୍ଚୟ କରିଥିବେ, ତ ଆପଣ ଏଇ ରେସିଓ ଟିକେ ଚୁଜ୍ କରିନେବେ। ତ ଏମିତି କରିସାରିଲା ଦେଖନ୍ତୁ, ତ ଏମିତି ଚୁଜ୍ କରିସାରିଲା ପରେ ଆପଣ ସାମନେ ଏମିତି ବର୍ତ୍ତମାନ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣମାନେ ଡାହାଣ କରେ ଦେଖିପାରୁଥିବେ ଏଇଠି ମିଡ଼ିଆ ଲେଖା ଅଛି, ଆପଣ ଦେଖିପାରୁଥିବେ। ତ ସେଇଠି ଆପଣ କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓ ଯେଉଁ ଫାଇଲ୍ ଥିବ ଆପଣ ଚୁଜ୍ କରିବାକୁ ପଡ଼ିବ। ତ ମିଡ଼ିଆରେ ଏମିତି କ୍ଲିକ୍ କରିନେବେ। କରିସାରିଲା ପରେ ଆପଣଙ୍କ ଯେଉଁ ଭିଡ଼ିଓଟି ଏଡ଼ିଟ୍ କରିବେ, ଆପଣଙ୍କର ଯେଉଁଠି ସେ ଭିଡ଼ିଓଟି ଥିବ ଆପଣ ଚୁଜ୍ କରିନେବେ। ତ ମୁଁ ଦେଖନ୍ତୁ ଗୋଟେ ଭିଡ଼ିଓ ଆପଣ ଚୁଜ୍ କରିକି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ତ ଦେଖନ୍ତୁ, ସପୋଜ୍ ଆପଣଙ୍କର ଯେଉଁ ଭିଡ଼ିଓ ଦରକାର ଏମିତି ଚୁଜ୍ କରିନେବେ। ମୁଁ ଗୋଟେ ଭିଡ଼ିଓ ବର୍ତ୍ତମାନ ଆପଣଙ୍କର ଚୁଜ୍ କରିଦେଲି। ତ ଆପଣ ଫାଇଲ୍ ମଧ୍ୟ ଯେଉଁଠି ଭିଡ଼ିଓ ଥିବ ଦେଖନ୍ତୁ ଉପରକୁ ଟେକି ମଧ୍ୟ ଆପଣ ଏମିତି ଭିଡ଼ିଓ ଚୁଜ୍ କରିପାରିବେ। ତ ହେଇଗଲା ପରେ ଦେନ୍ କ'ଣ ନା କରିବେ ନା ଡାହାଣ କରି ଦେଖନ୍ତୁ ଗୋଟେ ଠିକ୍ ଚିହ୍ନ ଆସୁଛି, ଆପଣ ଦେଖିପାରୁଥିବେ ଏଇଠି। ତ ସେଇଠି ଆପଣ ସିମ୍ପଲ୍ ଠିକ୍ ମାରିଦେବେ। ତ ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ଏଠିକି ଆସିଗଲା। ତ ଦେଖନ୍ତୁ, ଆପଣ କ'ଣ କରିବେ ନା ଆପଣ ନିଶ୍ଚୟ ଭିଡ଼ିଓ ବନେଇଲା ବେଳେ ଫାଷ୍ଟରୁ କିଛି ଭୁଲ ହେଇଥିବ କି ନିଜେ ଷ୍ଟାର୍ଟ କରିଥିବେ କି ନିଜେ ରହି କହିଥିବେ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ ଏମିତି ପ୍ଲେ କରିନେବେ। ତ ଦେଖନ୍ତୁ, ଏମିତି କିଛି ଗୋଟେ ଭୁଲ ହେଇଥିବ, କ'ଣ କରିବେ ନା ଦେଖନ୍ତୁ ମୁଁ ଏଇଠୁ ଷ୍ଟାର୍ଟ କରିଛି କହିବା। ଦେଖନ୍ତୁ, ତ ମୋ ଭିଡ଼ିଓ ଦେଖନ୍ତୁ ଏଇଠୁ ଷ୍ଟାର୍ଟ ହେଇଛି, ଗୋଟେ ମିନିଟ୍। ତ ମୋ ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଇଛି। ତ ଆପଣଙ୍କ ଭିଡ଼ିଓ ଯେଉଁଠି ଷ୍ଟାର୍ଟ ହେଇଥିବ ସେଇଠି ନେଇକି ଏମିତି ରଖିନେବେ। ରଖିକି କ'ଣ ନା ସେଇ ଭିଡ଼ିଓରେ ଏମିତି ଗୋଟେ ଥର କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ ଡାହାଣ କରେ ଆସୁଥିବ ଗୋଟେ କଇଁଚି ଚିହ୍ନ ଏଇଠି ଦେଖିପାରୁଥିବେ ଏଇଠି ଆପଣମାନେ। ତ ସେଇଠି ଆପଣ ସିମ୍ପଲ୍ କ୍ଲିକ୍ କରିବେ। ତ ଆପଣ କ'ଣ ନା ବାଁ ପଟୁ ଏଇତକ ପାର୍ଟ କାଟିବେ, ମାନେ ଏଇତକ ପାର୍ଟ ବାଁ ପଟୁ କାଟିବାକୁ ଚାହୁଁଛନ୍ତି। ତ କ'ଣ ନା ସବୁଠୁ ଉପରେ ଦେଖିପାରୁଥିବେ କ'ଣ ଲେଖା ହେଇଛି trim to left of play head, କ'ଣ ନା ସେଇଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ବାଁ ପଟୁ ସେତକ ମାନେ ଏକ୍ସଟ୍ରା ପାର୍ଟ ଯେଉଁ ଥିଲା କଟିଗଲା। ଦେନ୍ ଡାହାଣ କରେ ଠିକ୍ ଚିହ୍ନ ଆସୁଛି, ସେଇଠି ଆପଣ ଠିକ୍ ମାରିନେବେ। ତ ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓ ମୋର ପୁରା ଫାଷ୍ଟରୁ ଷ୍ଟାର୍ଟ ହେଲା, ଦେଖନ୍ତୁ ଦେଖିପାରୁଥିବେ ବର୍ତ୍ତମାନ। ତ ଶେଷ ଆଡ଼କୁ ଯଦି ଆପଣଙ୍କର କିଛି ମଧ୍ୟ ଏକ୍ସଟ୍ରା ପାର୍ଟ ଥିବ ଆପଣ କ'ଣ କରିବେ ନା ଏମିତି ଲାଷ୍ଟକୁ ପୁରା ଆସିଯିବେ। ଦେଖନ୍ତୁ ଗୋଟେ ମିନିଟ୍। ତ ଏଇଠି ମୁଁ ଭିଡ଼ିଓ ଦେଖନ୍ତୁ ଆପଣ ଦେଖେଇ ଦେଉଛି। ଦେଖନ୍ତୁ ମୋ ଭିଡ଼ିଓ ଏଇଠି ବର୍ତ୍ତମାନ ସରିଯାଇଛି। ତ ଏଇଠି ମୁଁ ଡାହାଣ କରୁ କାଟିବି, କେମିତି କାଟିବି ସେଇ ଭିଡ଼ିଓ ଲେୟରରେ ଏମିତି ଗୋଟେ ଥର କ୍ଲିକ୍ କରିନେବି। କରିସାରିଲା ଡାହାଣ କରେ ଦେଖନ୍ତୁ ଗୋଟେ କଇଁଚି ଅପସନ୍ ଆସିଯିବ। ଦେଖନ୍ତୁ ଏଇଠି ପୁଣି ଥରେ ସେ ଲେୟରରେ କ୍ଲିକ୍ କରିବେ। ବର୍ତ୍ତମାନ ସେଇଟା କ'ଣ ବାଁ ପଟୁ କାଟିଥିଲେ, ଏଇଟା ଡାହାଣ ପଟୁ କାଟିବା। ତ ଯେଉଁ ଦେଖନ୍ତୁ ଏଇ ଅପସନ୍ ଲେଖା ହେଇଛି କ'ଣ ନା trim to right of play head, ଦେଖିପାରୁଥିବେ ବର୍ତ୍ତମାନ ସେକେଣ୍ଡ ଅପସନ୍ରେ ମାନେ ଡାହାଣ ପଟୁ କାଟିବେ, ସେଇଠି କ୍ଲିକ୍ କରିନେବେ। ଡାହାଣ ପଟୁ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ କଟିଗଲା। କଟିଗଲା ପରେ ଯେଉଁ ଠିକ୍ ଚିହ୍ନ ଆସୁଛି ଡାହାଣ ପଟରେ ସେଇଠି ଆପଣ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣ କ'ଣ ନା ଯେଉଁ ଏକ୍ସଟ୍ରା ପାର୍ଟ ଥିଲା ଭିଡ଼ିଓର ସେଇଟା ବର୍ତ୍ତମାନ କଟିଗଲା। ଦେନ୍ ଫାଷ୍ଟକୁ ଆସିଯିବେ ଦେଖନ୍ତୁ। ତ ଆସିଗଲା ପରେ ଦେଖନ୍ତୁ ଫାଷ୍ଟ ଗୀତ ମୁଁ ଗୋଟେ କହୁଛି ଆପଣ ଏଇ ମ୍ୟୁଜିକ୍ ଗୋଟେ କେମିତି ଆଡ଼୍ କରିବେ, ଆପଣଙ୍କ ଭିଡ଼ିଓଟା ଟିକେ ମାନେ ଆଟ୍ରାକ୍ଟିଭ୍ କରିବା ପାଇଁ ମ୍ୟୁଜିକ୍ କେମିତି ଗୋଟେ ଆଡ଼୍ କରିବେ। ତ କେମିତି ଆଡ଼୍ କରିବେ ନା ଦେଖନ୍ତୁ ଡାହାଣ କରେ ଗୋଟେ ଲେଖା ହେଇଛି ଅଡ଼ିଓ ବୋଲି ଏଇଠି ଲେଖା ହେଇଥିବ।
ତାପରେ ସେ ଅଡ଼ିଓରେ ସିମ୍ପଲ୍ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। ତ କରିସାରିଲା ପରେ ଆପଣ କ'ଣ ହେବ ନା, ଆପଣଙ୍କ ଫାଇଲ୍ରେ ଯାହା ବି କିଛି ଗୀତ ଥିବ ମୋବାଇଲରେ, ମେମୋରିରେ, ସବୁକିଛି ଏଇଠି ମାନେ ଓପନ୍ ହେଇଯିବ। ତ ଆପଣ କ'ଣ ନା, ଯେଉଁ ଗୀତଟି ଆପଣଙ୍କର ଦରକାର ସେଇଟା ଆପଣ ଏଇଠି ସିଲେକ୍ଟ କରିନେବେ। ତ ମୁଁ ଆପଣଙ୍କୁ ଗୋଟେ ଯେକୌଣସି ମ୍ୟୁଜିକ୍ ଗୋଟେ ଏକ୍ଜାମ୍ପଲ୍ ପାଇଁ ଆପଣ ସିଲେକ୍ଟ କରି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ସିଲେକ୍ଟ କରିନେବେ। ଯେଉଁ ଗୀତଟା ଆମର ଦରକାର ସେଇ ଗୀତରେ ଏମିତି ଟଚ୍ କରିନେବେ। ଟଚ୍ କଲା ପରେ ରେଡ଼୍ ହେଇଯିବ, ଏମିତି ମାନେ ଲାଲ କଲର୍ ସବୁ ହେଇଯିବ। ତ ହେଇଗଲା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପ୍ଲସ୍ ଆଇକନ୍ ଏଇଠି ଆସୁଥିବ, ଆପଣ ଦେଖିପାରୁଥିବେ ଏଇଠି। ତ ସେଇ ପ୍ଲସ୍ ଆଇକନ୍ରେ ଆପଣ ଏମିତି କ୍ଲିକ୍ କରିନେବେ। ବର୍ତ୍ତମାନ ଗୀତଟି ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଥିବେ ତଳେ ଭିଡ଼ିଓ ତଳକୁ ଆସିଗଲା। ତ ଆସିଗଲା ପରେ ଦେଖନ୍ତୁ, ଡାହାଣ କଡ଼ ଠିକ୍ ଚିହ୍ନ ଥିବ, ତ ସେଇଠି ସିମ୍ପଲ୍ ଠିକ୍ ମାରିନେବେ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ତଳେ ବର୍ତ୍ତମାନ ଆପଣଙ୍କ ମ୍ୟୁଜିକ୍ ଆସିଗଲା। ମୁଁ ପ୍ଲେ କରି ଦେଖାଇ ଦେଉଛି। ତ କ'ଣ ନା, ବର୍ତ୍ତମାନ ଦେଖୁଥିବେ ବହୁତ ସାଉଣ୍ଡ ହେଉଛି ମ୍ୟୁଜିକ୍ଟା। ତ ସାଉଣ୍ଡଟା ଟିକେ କମିବ କେମିତି, ଯେମିତି ଆପଣଙ୍କ ଭଏସ୍ ଶୁଣାଯିବ, ଦେନ୍ ମାନେ ତା ସହିତ ମିଶିକି ମଧ୍ୟ ମ୍ୟୁଜିକ୍ ଶୁଣାଯିବ ଆସ୍ତେ ଆସ୍ତେ, ଯେମିତି ଆପଣଙ୍କ ଭିଡ଼ିଓଟା ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାନେ ଯେଉଁ ଅଡ଼ିଓଟା ଆପଣ ଆଣିଲେ ସେଇଟା ବର୍ତ୍ତମାନ ଭିଡ଼ିଓ ତଳକୁ ଆସିଗଲା। ଦେନ୍ ଆପଣଙ୍କୁ ପ୍ଲେ କରିକି ମୁଁ ଆପଣଙ୍କୁ ଦେଖେଇ ଦେଖନ୍ତୁ, ଆସିଗଲା, ବର୍ତ୍ତମାନ ଦେଖିପାରୁଥିବେ। ଦେନ୍ ଆପଣ ଦେଖିପାରୁଥିବେ ଆପଣଙ୍କ ନିଜ ଭଏସ୍ ଓ ଅଡ଼ିଓ ସାଉଣ୍ଡ ଯେଉଁ ମ୍ୟୁଜିକ୍ ଆସୁଛି ସେଇଟା ବହୁତ ମାନେ ସମାନ ହେଇଯାଉଛି, ବହୁତ ମ୍ୟୁଜିକ୍ ସାଉଣ୍ଡଟା ଅଧିକ ହେଇଯାଉଛି। ତ ସାଉଣ୍ଡଟା କେମିତି ଟିକେ କମ୍ କରିବେ, ସେ ଯେଉଁ ମ୍ୟୁଜିକ୍ ଅଛି ସେ ଲେୟର୍ ଏମିତି କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଡାହାଣ କଡ଼ ଗୋଟେ ସ୍ପିକର୍ ଚିହ୍ନ ଆସୁଥିବ ଏଇଠି, ତ ସେଇଠି ସିମ୍ପଲ୍ କ୍ଲିକ୍ କରିନେବେ। ବର୍ତ୍ତମାନ ଏଇଟା 33 ଅଛି ମୋର, ଏମିତି ଆପଣଙ୍କ 100% ଥିବ। ଦେନ୍ ସେଇଟା କ'ଣ କରିବେ ନା, ଆପଣ ଆଡ଼ଜଷ୍ଟ ହିସାବରେ ଆପଣ ଦେଖନ୍ତୁ 10, 20 ଯାଏ ଆପଣ ଯେତିକି ଆଡ଼ଜଷ୍ଟ ହିସାବରେ ଆପଣ ରଖିପାରିବେ। ମୁଁ ବାହାର ରଖିଦେଉଛି। ତେଣୁ ଡାହାଣ କଡ଼ ଠିକ୍ ଚିହ୍ନ ଆସୁଛି, ସେଇଟା ଆପଣ ମାରି ନେବେ। ତ ମୁଁ ପ୍ଲେ କରି ଦେଖେଇ ଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ମାନେ ନିଜ ଭଏସ୍ ସହିତ ମ୍ୟୁଜିକ୍ରେ ବି ଟିକେ କମ୍ ସାଉଣ୍ଡ ଆସିଥିବ, ବହୁତ ବଢ଼ିଆ ଲାଗିବ। ତ ହେଇଗଲା, ମ୍ୟୁଜିକ୍ ଆଡ଼୍ ହେଇଗଲା। ବର୍ତ୍ତମାନ ସପୋଜ୍ ଆପଣ ଚାହୁଁଛନ୍ତି ମଝିରେ ଗୋଟେ ଫଟୋ ଆଡ଼୍ କରିବା ପାଇଁ। ଦେଖନ୍ତୁ, ସପୋଜ୍ ଆପଣ ଏଇଠି ଚାହୁଁଛନ୍ତି ଫଟୋ ଆଡ଼୍ କରିବା ପାଇଁ, ତ ଏଇଠି ଆପଣ କ୍ଲିକ୍ କରିନେବେ। ଯେଉଁଠି ଦେଖନ୍ତୁ, ଆଉ ଗୋଟେ କଥା, ଯେଉଁଠି ଆପଣ ଚାହିଁବେ ଆଡ଼୍ କରିବା ପାଇଁ, ଦେଖନ୍ତୁ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଘାର ଅପସନ୍ ଦେଖିପାରୁଥିବେ, ଘାର ଯେଉଁ ସିଧା ରଖିବେ ସେଇଠି ଆପଣଙ୍କର ସବୁ ଆଡ଼୍ କରିପାରିବେ। ତ ସପୋଜ୍ ମୁଁ ଏଇଠି ଚାହୁଁଛି ଦେଖନ୍ତୁ ଗୋଟେ ଫଟୋ ଆଡ଼୍ କରିବା ପାଇଁ, ଏଇଠି ଚାହୁଁଛି ଗୋଟେ ଫଟୋ ଆଡ଼୍ କରିବା ପାଇଁ, ଦେଖନ୍ତୁ ଏଇଠି। ତ କ'ଣ ନା, ସେଇ ଉପର ଲେୟରରେ କ୍ଲିକ୍ କରିବେ। ଏମିତି କରିସାରିଲା ପରେ ଯେଉଁ କଇଁଚି ଚିହ୍ନ ଦେଖାଯାଉଥିବ ଏଇଠି, ତ ସେଇ କଇଁଚିରେ ଏମିତି କ୍ଲିକ୍ କରିନେବେ। ତ କରିସାରିଲା ବର୍ତ୍ତମାନ ଆପଣ କ'ଣ କରିବେ ନା, ମଝିରୁ ବାସ୍ ଦୁଇ ଫାଳ କରି, ମାନେ ଏପଟ ଗୋଟେ ସାଇଡ଼୍ ଏପଟ ଗୋଟେ ଦୁଇଟା ପାର୍ଟ କରିବେ, ହେଲା। କରିସାରିଲା ପରେ 3 ନମ୍ବର ଆପଣ ଦେଖିପାରୁଥିବେ, 3 number option split at play head, ତ ସେଇଟା ଆପଣ କ୍ଲିକ୍ କରିଲେ ଦେଖନ୍ତୁ ମଝିରେ ବର୍ତ୍ତମାନ ଭିଡ଼ିଓଟି ଦୁଇ ପାର୍ଟରେ ମାନେ ଦୁଇଟା ପାର୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ କ'ଣ କରିବେ ନା, ଯେଉଁ ଫଟୋ କେମିତି ଲଗାଇବେ ଏଇଠି, ତ ଏଇଠି ଗୋଟେ ଫଟୋ ଆପଣ କେମିତି ଲଗାଇବେ ନା, ଏଇପଟକୁ ଆସିବେ ଏମିତି, ତ ପୁଣି ଥରେ ମିଡ଼ିଆକୁ ଯିବେ, ଆପଣ ଯେଉଁ ଫଟୋ ଚାହିଁବେ ମଧ୍ୟ ଲଗେଇ ପାରିବେ। ମୁଁ ଆପଣ ଫଟୋ ଚୁଜ୍ କରି ଦେଖେଇ ଦେଉଛି, ମୋ ଲୋଗୋ ଗୋଟେ ଚୁଜ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ଏମିତି ଫଟୋ ଏମିତି ଚୁଜ୍ କରିସାରିଲା ପରେ ଠିକ୍ ଚିହ୍ନ ଏମିତି ମାରିନେବେ। ତ ମାରିସାରିଲା ପରେ ଆପଣ ପ୍ଲେ କରି ବର୍ତ୍ତମାନ ଦେଖେଇ ଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଯଦି ଫଟୋ ଗୋଟିଏ ଭିଡ଼ିଓ ଆପଣଙ୍କର ଆଡ଼୍ ହେଇଗଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଦେଖିପାରୁଥିବେ। ଦେନ୍ କ'ଣ ହେବ ନା, ଭିଡ଼ିଓ ସାଙ୍ଗରେ ଫଟୋ ଯେତେବେଳେ ଆସୁଛି ତ ଟିକେ ଅବାଗିଆ ଲାଗୁଛି, ହଠାତ୍ କିନା ଆସୁଛି। ତ ଏଇଠି ଗୋଟେ ଟ୍ରାଞ୍ଜାକ୍ସନ୍ ଲଗେଇବେ କେମିତି ଆପଣ ନିଜ ଭିଡ଼ିଓ ଦେଖନ୍ତୁ। ତ ଏଇଠି ଗୋଟେ ବକ୍ସ ଭଳିଆ ଆପଣ ଦେଖିପାରୁଥିବେ ଏଇଠି, ତ ସେଇ ବକ୍ସ ଏମିତି କ୍ଲିକ୍ କରିନେବେ। ତ ଏମିତି ବହୁତ ସାରା ଆପଣ ଟ୍ରାଞ୍ଜାକ୍ସନ୍ ଆସିଯିବ। ଏଗୁଡ଼ା ବହୁତ ସାରା ମୁଁ ଡାଉନଲୋଡ଼ କରି ରଖିଛି, ଆପଣମାନେ ଡାଉନଲୋଡ଼ କେମିତି କରିବେ ଦେଖନ୍ତୁ। ଡାଟା ଅନ୍ କରିନେବେ, ଏମିତି ଉପରକୁ ଟେକି ନେବେ, ଲେଖା ହେଇଛି ଗେଟ୍ ମୋର୍, ଏଇଠି କ୍ଲିକ୍ କରି ସବୁ ଡାଉନଲୋଡ଼ କରିପାରିବେ, ହେଲା। ତ ଆଉ ଗୋଟେ କଥା ମୁଁ କହୁଛି କି ଯେତେବେଳେ ଆପଣ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି ଡାଟା ଅଫ୍ କରିନିଅନ୍ତୁ, ଆଗ ଡାଉନଲୋଡ଼ କରିଦିଅନ୍ତୁ, ଦେନ୍ ଏଡ଼ିଟ୍ କରନ୍ତୁ। ତ ଏଡ଼ିଟ୍ ଯଦି ଆପଣ କରୁନାହାନ୍ତି, ବାସ୍ ଏଗୁଡ଼ାକ ଆଗରୁ ଆସିଥାଏ। ଦେଖନ୍ତୁ ଏଇ ଯେଉଁ ଅପସନ୍ ଆପଣ ଦେଖିପାରୁଥିବେ, ଯେଉଁ 3D option, ସରି, ତ ବର୍ତ୍ତମାନ ଦେଖନ୍ତୁ ଆପଣ ଡାଉନଲୋଡ଼ ମଧ୍ୟ କରୁନାହାନ୍ତି। ଦେଖନ୍ତୁ ଏଇସବୁ ଯେଉଁ 3D option, classic transition, font transition, ତ ଏଗୁଡ଼ା ସବୁ ଆଗରୁ ଆସିଥାଏ କାଇନ୍ ମାଷ୍ଟରରେ। ତ ଆପଣ ଏଇଥିରେ ମଧ୍ୟ ଏଡ଼ିଟ୍ କରିପାରିବେ। କ'ଣ କରିବେ ନା, ଦେଖନ୍ତୁ ଯେଉଁ ଲେଖା ହେଇଛି କ୍ଲାସିକ୍ ଟ୍ରାନଜିସନ୍ ଆପଣ ଦେଖିପାରୁଥିବେ ଏଇଠି, ତ ସିମ୍ପଲ୍ ସେଇଠି ଆପଣ କ୍ଲିକ୍ କରିନେବେ। କରିସାରିଲା ପରେ ଗୋଟେ ଲେଖା ହେଇଛି ଦେଖନ୍ତୁ ଫେଡ଼୍ ଥ୍ରୋ, ଦେଖିପାରୁଥିବେ ଏଇଠି, ଆପଣ ଦେଖିପାରୁଥିବେ ଏଇଠି, ତ ସେଇ ଅପସନ୍ ଆପଣ କ୍ଲିକ୍ କରିନେବେ। ସରି, ସେଇଠି ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଠିକ୍ ଚିହ୍ନ ମାରିଦେବେ। ତ କରିସାରି ଦେଖନ୍ତୁ ଏଇଟା ବର୍ତ୍ତମାନ ଆପଣ ଏପଟ ଟାଇମର୍ ରହିଥିବ, ଏଇଟା ଦେଖନ୍ତୁ ମାନେ ସ୍ପିଡ଼ ସ୍ଲୋ। ତ ଏଇଟା ଦେଖନ୍ତୁ ପୁରା ସ୍ଲୋରେ ବ୍ଲାକ୍ ହେବ। ଯଦି ଆପଣ ପୁରା କମେଇ ଦେଉଛନ୍ତି ଦେଖନ୍ତୁ ଭିଡ଼ିଓ ହିସାବରେ, ଦେଖନ୍ତୁ ସାଙ୍ଗେ ବ୍ଲାକ୍ ହେଇଯିବ, ଦେଖିପାରୁଥିବେ। ତ ଆପଣ ମୁଁ 0.4 ରଖିଦେଉଛି, ଆପଣ ଏମିତି ରଖିବେ ଆପଣ ଭିଡ଼ିଓ ହିସାବରେ ଆଡ଼ଜଷ୍ଟ କରି ଦେଖନ୍ତୁ। ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗିଲା ବର୍ତ୍ତମାନ ଆପଣଙ୍କ ଭିଡ଼ିଓଟି। ତ ଦେନ୍ କ'ଣ କରିନା ଏଇପଟୁ ଆସିଯିବେ। ତ ଏପଟୁ ମଧ୍ୟ ଗୋଟେ ଟ୍ରାନଜିସନ୍ ଲଗେଇବେ, କେମିତି ଲଗେଇବେ ଏଇଠି କ୍ଲିକ୍ କରିବେ। ତ ବହୁତ ସାରା ଟ୍ରାନଜିସନ୍ ଓପନ୍ ହେଇଯିବ। ପୁଣି ଆସିବେ ସେଇ କ୍ଲାସିକ୍ ଟ୍ରାନଜିସନ୍କୁ କ୍ଲିକ୍ କରିସାରିଲା ପରେ ଗୋଟେ ଲେଖା ହେଇଥିବ ଜୁମ୍ ଆଉଟ୍, ଏଇଠି ଦେଖିପାରୁଥିବେ, ସେଇ ଜୁମ୍ ଆଉଟ୍ରେ କ୍ଲିକ୍ କରିନେବେ। ତ ଏଟାକୁ 0.4ରେ ଆଣିକି ରଖିନେବେ। ତ ମୁଁ ପ୍ଲେ କରି ବର୍ତ୍ତମାନ ଦେଖେଇ ଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ଭିଡ଼ିଓ ଟିକେ ଆଟ୍ରାକ୍ଟିଭ୍ ହେଇଗଲା। ଆପଣ ଏଇଭଳିଆ ଚାହିଁଲେ ଫଟୋ, ମ୍ୟୁଜିକ୍, ଟ୍ରାନଜିସନ୍ ମଧ୍ୟ ଆଡ଼୍ କରିପାରିବେ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସପୋଜ୍ ଆପଣ ଚାହୁଁଛନ୍ତି ପୂର୍ବରୁ କିଛି ଗୋଟେ ଯେଉଁ ଟପିକ୍ରେ ଭିଡ଼ିଓ କରୁଛନ୍ତି ଲେଖିବା ପାଇଁ, କେମିତି କ'ଣ କରିବେ ନା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମିଡ଼ିଆ, ତ ଏମିତି ମିଡ଼ିଆକୁ ଆସିଯିବେ। ଆସିଗଲା ପରେ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ, ତ ବ୍ୟାକଗ୍ରାଉଣ୍ଡରେ ଆପଣ ଏମିତି ଚୁଜ୍ କରିନେବେ। କରିସାରିଲା ପରେ ଦେଖନ୍ତୁ ତଳକୁ ଆସିଯିବେ ପୁରା ଏମିତି। ତଳକୁ ଆସିଗଲା ପରେ ଏଇଭଳିଆ କିଛି ଦେଖନ୍ତୁ, ଏଇଠି ସରି ଏଇ ଅପସନ୍ଟି ଯେଉଁଟା ଆପଣ ଚାହିଁଲେ ଲଗେଇ ପାରିବେ। ବହୁତ ସାରା ଇଫେକ୍ଟ ମାନେ ଅପସନ୍ ଅଛି ଲଗେଇ ପାରିବେ, ବଟ୍ ଏଇଟା ଟିକେ ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଦେନ୍ ମୁଁ କ'ଣ କରେ ନା ଫାଷ୍ଟଟା ଚୁଜ୍ କରିନେଉଛି। ଦେଖନ୍ତୁ ଚୁଜ୍ କରିଦେଲି, ଦେନ୍ ଠିକ୍ ଚିହ୍ନ ମାରିଦେବେ। ବର୍ତ୍ତମାନ ଆପଣ ଦେଖେଇ ଦେଉଛି, ଦେଖନ୍ତୁ ବର୍ତ୍ତମାନ ଆପଣ ଏଇଠି ରହିଗଲା। ଦେନ୍ ଆପଣ ସପୋଜ୍ କେଉଁ ଟପିକ୍ ଉପରେ କ୍ଲାସ୍ କରୁଛନ୍ତି, ଏଇଠି କେମିତି ଲେଖିବେ। ତ ଫାଷ୍ଟ ଦେଖନ୍ତୁ ଏଇ ଲେୟର୍ ଦେଖିପାରୁଥିବେ ଆପଣମାନେ ଏଇଠି, ତ ସେଇ ଲେୟର୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇକି ଦେଖନ୍ତୁ ଟେକ୍ସଟ ଗୋଟେ ଲେଖା ହେଇଥିବ ଏଇଠି ଟେକ୍ସଟ, ସେଇଠି ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣ ଦେଖିଦେଇ ଟାଇପ୍ କରିବେ। ସପୋଜ୍ ଟାଇପ୍ କରିବେ ଆପଣମାନେ ହିଷ୍ଟ୍ରି ବା ଇତିହାସ ଓଡ଼ିଆରେ କେମିତି ଟାଇପିଂ କରିବେ। ତ ଓଡ଼ିଆରେ ଟାଇପିଂ କରିବା ପାଇଁ ଦେଖନ୍ତୁ ଅଲରେଡ଼ି ମୁଁ ଗୋଟେ କି ମାନେ ବନେଇକି ରଖିଦେଇଛି ବର୍ତ୍ତମାନ ଗୋଟେ ଭିଡ଼ିଓ, ଆପଣ କେମିତି ଓଡ଼ିଆରେ କିବୋର୍ଡ଼ ବହୁତ ଜଲ୍ଦି ଟାଇପିଂ କରିବେ ସେଇଟା ମଧ୍ୟ ଆପଣ ଭିଡ଼ିଓ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ ମୁଁ ବର୍ତ୍ତମାନ ମାନେ ଇଂଲିଶରେ ଟାଇପ୍ କରିବି, ବର୍ତ୍ତମାନ ଅଟୋମେଟିକ୍ ଓଡ଼ିଆ ହେଇଯିବ। ତ ମୁଁ ଲେଖିବି ଇତିହାସ। ଦେଖନ୍ତୁ ଇତିହାସ ଫାଷ୍ଟ ଲେଖିଲି ଇତିହାସ ମାନେ ବିଷୟ ସରି ବହି ନା ଲେଖିଦେଲି ଇତିହାସ। ଦେନ୍ ଠିକ୍ ମାରିଦେବେ, ଓକେ ମାରିଦେବେ। କରିସାରିଲା ପରେ ଦେଖନ୍ତୁ ଡବଲ୍ ଏ ଚିହ୍ନଟା ଆସୁଥିବ, ଆପଣ କ'ଣ ନା ସେଇଠି ସିଲେକ୍ଟ କରିକି ଆପଣ ଷ୍ଟାଇଲ୍ ସବୁ ଦେଖନ୍ତୁ, ଏହା ସବୁ ଡାଉନଲୋଡ଼୍ କରିପାରିବେ। ସବୁ ଷ୍ଟାଇଲ୍ଟା ଫାଷ୍ଟ ସିଲେକ୍ଟ କରିନେବେ। ତ ମୁଁ ରଖିଦେଉଛି ନର୍ମାଲ୍, ଦେଖନ୍ତୁ ନୋଟୋ ସେରିଫ୍ ବୋଲ୍ଡ ରଖିଦେଇକି ଠିକ୍ ଚିହ୍ନ ମାରିଦେବେ। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ଇତିହାସ ଲେଖା ହେଲା ଟିକେ ଆଟ୍ରାକ୍ଟିଭ୍ ବର୍ତ୍ତମାନ ଆପଣ ଲାଗିଗଲା। ତ କ'ଣ ନା ଆପଣମାନେ ସେଇଠି କ୍ଲିକ୍ କରିଦେବେ। ତ କରିସାରିଲା ପରେ ଗୋଟେ ଦେଖିପାରୁଥିବେ ଏଇ ଇନ୍ ଆନିମେସନ୍ ଲେଖା ହେଇଛି ଡାହାଣ କରରେ, ତ ସେଇଠି ଆପଣ କ୍ଲିକ୍ କରିକି ଦେଖନ୍ତୁ ଲେଖା ହେଇଥିବ, ଏମିତି ଉପରକୁ ଟେକି ନେବେ, ଲେଖା ହେଇଥିବ ୱାଇପ୍ ରାଇଟ୍, ଆପଣ ଦେଖିପାରୁଥିବେ ଏଇଠି। ତ ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ ବର୍ତ୍ତମାନ ଆଉ ଟାଇମ୍ ଦେଖନ୍ତୁ, ଏମିତି ଚାହିଁଲେ ସ୍ଲୋ କରିପାରିବେ ପୁରା, ତ ଏମିତି ଚାହିଁଲେ ମଧ୍ୟ ସ୍ପିଡ଼୍ ମଧ୍ୟ କରିପାରିବେ। ତ ମୁଁ ତାକୁ କ'ଣ କରୁଛି 1 ପଏଣ୍ଟରେ ରଖିଦେଉଛି, କରିକିନା ଠିକ୍ ଚିହ୍ନ ଏମିତି ମାରିନେବେ। ତ କ'ଣ କରିବେ, ଠିକ୍ ଚିହ୍ନ ଏମିତି ମାରିନେବେ। ତ ମାରିଲା ମୁଁ ଆପଣ ପ୍ଲେ କରି ଦେଖିଦେବି। ଦେଖନ୍ତୁ ତ ବର୍ତ୍ତମାନ ଦେଖନ୍ତୁ କେତେ ଆଟ୍ରାକ୍ଟିଭ୍ ଲାଗୁଛି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ତ ଏମିତି ଯାହା ଚାହିଁଲେ ମଧ୍ୟ ଆପଣମାନେ ଲେଖିକି ଏମିତି ମଝିରେ ଚାହିଁଲେ ରଖିପାରିବେ, ଉପରେ ଚାହିଁଲେ ରଖିପାରିବେ, ସାଇଡ଼୍ରେ ରଖିପାରିବେ, ଏଠି ରଖିପାରିବେ, ଯେଉଁଠି ଚାହିଁଲେ ଆପଣ ଏମିତି ରଖିପାରିବେ। ସାଇଜ୍କୁ ମଧ୍ୟ ଏଠି ଚାହିଁଲେ ଛୋଟ ବଡ଼ ମଧ୍ୟ କରିପାରିବେ। ତେଣୁ କ'ଣ ଠିକ୍ ଚିହ୍ନ ମାରିନେବେ। ତ ପ୍ଲେ କରିକି ମୁଁ ଦେଖେଇଦେଉଛି ଦେଖନ୍ତୁ। ତ ଇତିହାସ ଲେଖା ହେଲା, ଯାହା ଟପିକ୍ ମଧ୍ୟ ଚାହିଁଲେ ଆପଣ ଛୋଟ କରି ଲେଖି ମଧ୍ୟ ପାରିବେ। ତ ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓଟି ଆପଣଙ୍କର ବହୁତ ଆଟ୍ରାକ୍ଟିଭ୍ ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ପ୍ଲେ କରିକି। ତ ଏଇଠି ମ୍ୟୁଜିକ୍ ଲାଗିଗଲା, ତ ଆଗରେ ମଧ୍ୟ ଷ୍ଟାଇଲ୍ସ ମାନେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଆପଣ ଲଗେଇ ପାରିଲେ। ତ ଏଇଠି ଆପଣ କହିଲେ ନା ଏଇଠି ବ୍ୟାକଗ୍ରାଉଣ୍ଡ ଲଗେଇ ସରି ମାନେ କ'ଣ କହିଲେ ଫଟୋ ଲଗେଇ ପାରିଲେ, ଆଉ ଟ୍ରାନଜିସନ୍ ମଧ୍ୟ ଲଗେଇ ପାରିଲେ। ତ ବାସ୍ ଏମିତି ଆପଣ ଚାହିଁଲେ କିଛି ନିଜ ଭିଡ଼ିଓକୁ ଏଡ଼ିଟ୍ ମଧ୍ୟ କରିପାରିବେ। ସପୋଜ୍ ଆପଣ ଚାହୁଁଛନ୍ତି ନିଜ ଭିଡ଼ିଓ ଶେଷରେ ଏମିତି କିଛି ଯଦି ମ୍ୟୁଜିକ୍ ବଳି ଯାଉଛି, ଆପଣ ଦେଖନ୍ତୁ ଏଇଠି ମ୍ୟୁଜିକ୍ ବଳି ଯାଇଛି, ଦେନ୍ କ'ଣ ନା ଭିଡ଼ିଓ ଲେୟର୍ କ୍ଲିକ୍ କରିବେ, ଲାଷ୍ଟକୁ ଆସିଯିବେ। ତ ଦେନ୍ ତା ସାଇଡ଼୍ରେ ଏଇ ସାଇଡ଼୍ରେ ଭିଡ଼ିଓ ସରିଯାଇଥିବ, ଏଇ ସାଇଡ଼୍ରେ ଏମିତି କ୍ଲିକ୍ କରିନେବେ। କରିକି ତଳ ଲେୟର୍ରେ ସେଇଠି ହିଁ କ୍ଲିକ୍ କରିବେ। କରିକି ଦେଖନ୍ତୁ ଉପରକୁ ଟେକିବେ, ଡାହାଣ କର ଅପସନ୍ ଆସୁଛି ବହୁତ ସାରା, ଏମିତି ଉପରକୁ ଟେକିବେ, ଦେଖନ୍ତୁ ଲେଖାଯିବ ଗୋଟେ କଇଁଚି ଅପସନ୍ ଟ୍ରିମ୍ ସ୍ପ୍ଲିଟ୍, ସେଇଠି କ୍ଲିକ୍ କରିକି ଡାହାଣ କର ବର୍ତ୍ତମାନ ମ୍ୟୁଜିକ୍ କାଟିବେ, trim to right of layer second option ଆସୁଛି, ଏଇଠି କ୍ଲିକ୍ କରିନେବେ, କରିକି ଠିକ୍ ଚିହ୍ନ ମାରିଦେବେ, କଟିଗଲା। ତ ଏଇଠି ସପୋଜ୍ ଚାହୁଁଛନ୍ତି ଆପଣ ଆଉ କିଛି ଗୋଟେ ଏକ୍ସଟ୍ରା ଲେଖିବା ପାଇଁ, ସପୋଜ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଦେଖନ୍ତୁ, ସେଇ ମିଡ଼ିଆରେ କ୍ଲିକ୍ କରିବେ, କରିକି ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରିକି ସେଇଭଳିଆ କିଛି ଗୋଟେ ଅପସନ୍ ଆପଣ ଦେଖନ୍ତୁ ଚୁଜ୍ କରିନେବେ। ତ ବର୍ତ୍ତମାନ ଷ୍ଟାର୍ଟିଂରେ ବର୍ତ୍ତମାନ ଏଇଟା ଚୁଜ୍ କରିଥିଲେ, ବର୍ତ୍ତମାନ ଏଣ୍ଡରେ ଏଇଟା ଚୁଜ୍ କରିବା। ତ ଏଇଟା ଚୁଜ୍ କରିନେବେ ଦେଖନ୍ତୁ, କରିସାରିଲା ପରେ ଠିକ୍ ଚିହ୍ନ ମାରିଦେବେ। ତ ଦେଖନ୍ତୁ ସେଠି ଲେଖିଥିଲେ ଇତିହାସ, ତ ଏଇଠି ଆପଣମାନେ କ୍ଲିକ୍ କରି ଦେଖନ୍ତୁ ଲେୟର୍ ଯେମିତି ସେଠି ଲେଖିଥିଲେ ଲେୟର୍ରେ କ୍ଲିକ୍ କରିବେ। ତ କରିକି ଦେଖନ୍ତୁ ଯେଉଁ ଟେକ୍ସଟଟା ଯାଇଥିଲେ ସେଇଠି ଯାଇକି ବର୍ତ୍ତମାନ ଆପଣ ଲେଖିବେ, ସପୋଜ୍ ଲେଖିବେ କି ଆଗାମୀ ଭିଡ଼ିଓରେ ନୂଆ ନୂଆ ବିଷୟ ଜାଣି ସରି ପାରିବା। ଦେଖନ୍ତୁ ଏମିତି ଯଦି ଲେଖିଦେଲେ ତେଣୁ ଠିକ୍ ଚିହ୍ନ ମାରିନେବେ। ତ ଓକେ କରିସାରିଲା ପରେ ଦେଖନ୍ତୁ ଯେଉଁ ଡବଲ୍ ଲେୟର୍ ଆପଣ କ୍ଲିକ୍ କରିଥିଲେ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ ତ କରିନେଲା ପରେ ଦେଖନ୍ତୁ ଯେଉଁ ନୋଟୋ ସେରିଫ୍ ବୋଲ୍ଡ ମୁଁ ରଖିଥିଲି ସେଇଟା ସିଲେକ୍ଟ କରିନେଉଛି, ଦେନ୍ ଠିକ୍ ଚିହ୍ନ ମାରିନେବେ। ତ କ'ଣ ନା ଏଇଟାକୁ ଏମିତି ରଖିନେବେ ଦେଖନ୍ତୁ। ତ ଆପଣ ଚାହିଁଲେ ମଧ୍ୟ ତାକୁ ଦୁଇଟା ପାର୍ଟ କରି ମଧ୍ୟ ରଖିପାରିବେ। ଦେଖନ୍ତୁ ମୁଁ ଦେଖେଇ ଦେଉଛି ବର୍ତ୍ତମାନ। ଯେଉଁ ସପୋଜ୍ ଆପଣ କିଛି ଏଡ଼ିଟ୍ କରିଦେଇଛନ୍ତି, ଡାହାଣ କଡ଼ ଗୋଟେ ଦେଖନ୍ତୁ ଗୋଟେ କିବୋର୍ଡ଼ ଚିହ୍ନ ଆସୁଥିବ, ତ ସେଇଠି ଆପଣ କ୍ଲିକ୍ କରିନେବେ। ଯଦି ବହୁତ ଲାଇନ୍ଟା ଲମ୍ବା ହେଇଯାଇଛି କ'ଣ କରିବେ ନା ଫାଷ୍ଟ ଆପଣମାନେ କ'ଣ କରିବେ ନା ଏଇଠି ସପୋଜ୍ ମୁଁ କାଟିବାକୁ ଚାହୁଁଛି, ଏଇଠି କ'ଣ କରିବେ ନା ଏଇ ଯେଉଁ ଅପସନ୍ ଆପଣ ଦେଖିପାରୁଥିବେ, ସରି ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ମିନିଟ୍। ତ ଦେଖିପାରୁଥିବେ ଗୋଟେ ଅପସନ୍ ଆପଣ ଆସିଯାଉଛି ଏଇଠି ଯେଉଁ ଲାଷ୍ଟ ଅପସନ୍ଟି ଦେଖିପାରୁଥିବେ ଏଇଠି, ତ ଏଇଠି ଆପଣ କ୍ଲିକ୍ କରିନେବେ। କରିଦେଲା ପରେ ଏଇଟା ଦେଖନ୍ତୁ ତଳକୁ ଆସିଗଲା, ଦେନ୍ କ'ଣ ନା ଓକେ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓଟି ମାନେ ଟିକେ ଆଟ୍ରାକ୍ଟିଭ୍ ହେଇଗଲା ଦେଖିବା ପାଇଁ, ବହୁତ ଯେଉଁ ଗୋଟେ ଲାଇନ୍ ଲମ୍ବା ହେଇଯାଇଥିଲା ସେଇଟା ଡବଲ୍ ଲାଇନ୍ ହେଇଗଲା, ଟିକେ ଆଟ୍ରାକ୍ଟିଭ୍ ଲାଗିଲା। ଦେନ୍ ଆପଣଙ୍କର ଯେଉଁ ଇନ୍ ଆନିମେସନ୍ ଯାଇଥିଲେ ସେଇଟା ଆପଣ କ୍ଲିକ୍ କରିନେବେ। ତ କରିକି ଏମିତି ପୁରା ଉପରକୁ ଆସିବେ, ଯେଉଁ ଲେଖା ହେଇଥିଲା ୱାଇପ୍ ରାଇଟ୍, ତ ସେଇଠି ପୁଣି ଥରେ ଆପଣ ଚୁଜ୍ କରିନେବେ। କରିକି ଆପଣ ଟାଇମ୍ 0.5 ରଖିନେବେ, ନହେଲେ 1 ପଏଣ୍ଟ କି ଆଡ଼ଜଷ୍ଟ ହିସାବରେ ଆପଣ ରଖିପାରିବେ। ତ ମୁଁ ରଖିଦେଉଛି 1 ପଏଣ୍ଟରେ, ଦେନ୍ କ'ଣ ଠିକ୍ ଚିହ୍ନ ମାରିନେବେ।
ତ ମାରି ସାରିଲା ପରେ ମୁଁ ଆପଣଙ୍କୁ ପ୍ଲେ କରି ବର୍ତ୍ତମାନ ଦେଖିଦେଉଛି। ଦେଖନ୍ତୁ, ସପୋଜ୍ ଆପଣଙ୍କ ଭିଡ଼ିଓ ଏଇଠି ସରିଗଲା। ଦେନ୍ ଆପଣ ଦେଖନ୍ତୁ, ଏଇଠି ଲେଖା ଦେଖନ୍ତୁ, ଆଗାମୀ ଭିଡ଼ିଓରେ ନୂଆ ନୂଆ ବିଷୟ ଜାଣିପାରିବା। ତ ଯାହାଫଳରେ କି ଲୋକଙ୍କୁ ଟିକେ ଆଟ୍ରାକ୍ଟିଭ୍ ଲାଗିଥାଏ। ତ ସପୋଜ୍ ଆପଣ ଏଇଠି ଚାହୁଁଛନ୍ତି କିଛି ଗୋଟେ ଟ୍ରାନଜିସନ୍ ଲଗେଇବା ପାଇଁ ଏଇ ଘରେ, ଏଇଠି କ୍ଲିକ୍ କରିବେ। ସେଇ ଘରରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିଯିବେ ପୁଣି ସେ କ୍ଲାସିକ୍ ଟ୍ରାନଜିସନ୍କୁ। ତ ଆସିଗଲା ପରେ ଗୋଟେ ଲେଖା ହେଇଥିବ, ଦେଖନ୍ତୁ, ବର୍ତ୍ତମାନ ଏଇଠି ଲେଖା ହେଇଥିବ ଜୁମ୍ ଆଉଟ୍, ସେଇଠି ଆପଣ କ୍ଲିକ୍ କରିନେବେ। କରିକି 50.5ରେ ରଖିନେବେ। ତ କରିକି ଠିକ୍ ଚିହ୍ନ ମାରିନେବେ। ଦେଖନ୍ତୁ, ପ୍ଲେ କରି ଦେଖେଇଦେଉଛି ବର୍ତ୍ତମାନ ଆପଣଙ୍କ ଭିଡ଼ିଓ। ତ ଏଇଭଳିଆ ଦେଖନ୍ତୁ, ବଢ଼ିଆ ଇଣ୍ଟରଫେସ୍ ଆସିଗଲା, ବଢ଼ିଆ ଏଡ଼ିଟିଂ ମଧ୍ୟ ଆପଣ ଏଇଭଳିଆ ଚାହିଁଲେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି ଷ୍ଟେପ୍ ବାଇ ଷ୍ଟେପ୍, ଆପଣ ସେମିତି ବା ଷ୍ଟେପ୍କୁ ଟିକେ ଫଲୋ କରିକି ଆପଣ photo, music, transition, video cut ଯାହା ଚାହିଁବେ ତ ଯେଉଁଠି ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ରେଡ଼ି ହେଇସାରିଲା ପରେ ମୋବାଇଲ ତାକୁ ସେଭ୍ କରିବେ କେମିତି? ତ ଦେଖିପାରୁଥିବେ, ଏଠି ସେୟାର ଅପସନ୍ ଆସୁଛି ଏଠି, ତ ସେଇଠି ଆପଣ କ୍ଲିକ୍ କରିବେ। ତ ଏମିତି କରିସାରିଲା ପରେ ଆପଣ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଚାହିଁଲେ ଦେଖନ୍ତୁ, 1000 SC, ମାନେ ଆପଣ ଫୁଲ୍ HDରେ ଡାଉନଲୋଡ଼ କରି ମାନେ ସେଭ୍ କରିପାରିବେ, ଏଇ ଖାଲି HD ମଧ୍ୟ ମାନେ ସେଭିଂ କରିପାରିବେ ନିଜ ମୋବାଇଲରେ। ଯେମିତି ଆମେ ତଳେ ଗୋଟେ ଏକ୍ସପୋର୍ଟ ଲେଖା ହେଇଛି, ତ ଏଇଠି ଆପଣ କ୍ଲିକ୍ କଲା ପରେ ଆପଣ ଭିଡ଼ିଓ ଏକ୍ସପୋର୍ଟ ହେଇଯିବ। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିନେବେ। ତ ଏଇଟା ଯେତେବେଳେ ଆପଣଙ୍କର ଏଇ ଯେଉଁ ନାଲିକାଟା ଏଇଠି 100% ହେଇଯିବ, ଆପଣଙ୍କ ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ପୁରା ଆପଣମାନେ ଏଡ଼ିଟିଂ ପୁରା ଶିଖି ଯାଇଥିବେ, କେମିତି ଫଟୋ ଆଡ଼୍ କରାହୁଏ, କେମିତି ମ୍ୟୁଜିକ୍ ଆଡ଼୍ କରାହୁଏ, କେମିତି ବଢ଼ିଆ ବଢ଼ିଆ ଟ୍ରାନଜିସନ୍ ମଧ୍ୟ ଲଗା ହୁଏ, ସବୁକିଛି ଆପଣ ମୁଁ ଆଶା କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଶିଖି ଯାଇଥିବେ। ତା ଗୋଟେ କଥା, ଯଦି ଆପଣଙ୍କର ଆଜିର ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍, ଓ ଜଲ୍ଦି ଜଲ୍ଦି ମଧ୍ୟ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଓ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଲେଖାଥିବ ତଳେ, ସେଇଠି ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଆସିବ ସେଟାକୁ ଅଲ୍ କରିଦିଅନ୍ତୁ, କାହିଁକି ଯେତେବେଳେ ଆପଣ ବହୁତ ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓ ଆଣିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ଆପଣ ମଧ୍ୟ ଦେଖିପାରିବେ। ତ ରହୁଛୁ, ଜଲ୍ଦି ଜଲ୍ଦି ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ଦେଖାହେବ। ତ bye bye, take care, thank you.